ଗୁଳିମାଡ଼ କରି 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ବସ୍ତାରେ ଗୁଳିମାଡ଼ କରି 8 ଲକ୍ଷରୁ ଅଧିକ ମୂଲ୍ୟର ସୁନା ଗହଣା ଲୁଟ୍ କରିଛନ୍ତି। ଗୁଳିମାଡ଼ କରିଛନ୍ତି, ଯାହାପରେ 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ତେବେ ଗହଣା ଦୋକାନୀଙ୍କ ଠାରୁ ଏହି ଲୁଟ୍ ହୋଇଛି। ସିଂଲା ଥାନା ନାଇଗୁଡ଼ି ଗାଁର ଗହଣା ଦୋକାନୀଙ୍କ ଠାରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗୁଳିମାଡ଼ କରି 8 ଲକ୍ଷରୁ ଅଧିକ ଟଙ୍କାର ଲୁଟ୍ କରିଛନ୍ତି। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଏହି ଘଟଣା ଘଟିଛି। ବସ୍ତାରୁ ଏହି ଖବର ଆସୁଛି ଯେ ଗୁଳିମାଡ଼ କରି 8 ଲକ୍ଷରୁ ଅଧିକ ମୂଲ୍ୟର ସୁନା ଗହଣା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗହଣା ଦୋକାନୀଙ୍କ ଠାରୁ ଅଳଙ୍କାର ଲୁଟିଲେ ଦୁର୍ବୃତ୍ତ। ତେବେ ଦୋକାନ ବନ୍ଦ କରି ଫେରିବା ସମୟରେ ଏହି ଘଟଣା ଘଟିଛି। ଗୁଳି ଫୁଟାଇଲେ, ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ବସ୍ତାରେ ଏହି ଭଳି ଘଟଣା ରାତିରେ ଦେଖିବାକୁ ମିଳିଛି, ଯେବେ ଦୋକାନ ବନ୍ଦ କରି ଘରକୁ ଯାଉଥିଲେ ସେହି ସମୟରେ ଗୁଳିମାଡ଼ କରି ଲୁଟ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରଞ୍ଜନ ବେହେରା ଆମ ପ୍ରତିନିଧି ଅଛନ୍ତି। ରଞ୍ଜନ, ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ ରହିଛି? ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଯେଉଁ ବର୍ତ୍ତମାନ ସେମାନେ ଫେରାର ହୋଇଯାଇଛନ୍ତି ନା କିଛି ସୂଚନା ରହିଛି ପୋଲିସ ପାଖରେ? କେଉଁ ସମୟରେ ଏ ଘଟଣା?
ହଁ, ଦେଖନ୍ତୁ, ଯଦି ଆମେ କହି ରଖିବା, ଯେଉଁ ଆମର ସିଂଲା ଥାନା ଅନ୍ତର୍ଗତ କୁସ୍ତା ଗାଁର ଯୋଉ ରହିଛନ୍ତି କାହ୍ନୁଚରଣ କାମିଲା, ସେ ବସ୍ତା ଥାନା ପତ୍ରଝଡ଼ା ଗ୍ରାମରେ ଗୋଟେ ଗହଣା ଦୋକାନ କରିଥିଲେ। ଗହଣା ଦୋକାନ ଆଜି ସନ୍ଧ୍ୟାରେ ବନ୍ଦ କରିକି ଘରକୁ ଫେରୁଥିବା ବେଳେ, ଯେହେତୁ ପତ୍ରଝଡ଼ାରୁ ତାଙ୍କ ଘରକୁ ପାଖାପାଖି 15 କିଲୋମିଟର ରାସ୍ତାରେ ଫେରୁଥିବା ବେଳେ କୁସ୍ତା ତାଙ୍କ ଗାଁ ନିକଟରେ ଦୁଇ ଜଣ ଦୁଇଟି ବାଇକରେ 6 ଜଣ ଦୁର୍ବୃତ୍ତ ଆସିକି ତାକୁ ଅଟକାଇଥିଲେ ଏବଂ ଗୁଳି ମଧ୍ୟ ମାରିଥିଲେ। ଅଟକିଲା ପରେ ସେ ଯେହେତୁ ତଳେ ପଡ଼ିଗଲା, ପଡ଼ିଲା ପରେ ତାଙ୍କ ବାଇକରେ ଥିବା ସୁନା ଗହଣା ଯୋଉ ଥିଲା, 6-7 ଭରିର ସୁନା ଗହଣା ଥିଲା ଏବଂ 7 କେଜି ପାଖାପାଖି ରୂପା ଥିଲା, ସେସବୁ ଜିନିଷ ଛଡେଇ ନେଇକି ଚମ୍ପଟ ମାରିଥିଲେ। ଯେହେତୁ ନିଛାଟିଆ ଜାଗା ଥିଲା, ତାଙ୍କ ଘର ପାଖ ପହଞ୍ଚିବା ନିଛାଟିଆ ଜାଗା ଥିଲା, ନିଛାଟିଆ ଜାଗାରେ ତାକୁ ଗୁଳି ମାରିଥିଲେ। ଗୁଳି ମାରିକି ଯାହା ଗହଣା ଥିଲା ତାଙ୍କ ପାଖରୁ ଛଡେଇ ନେଇଥିଲେ। ବର୍ତ୍ତମାନ ଖବର ପାଇକି ସିଂଲା ଥାନା ପୋଲିସ ମଧ୍ୟ ପହଞ୍ଚିଥିଲେ, ପହଞ୍ଚି ତଦନ୍ତ କରୁଛନ୍ତି। ଯେହେତୁ ତାଙ୍କ ପାଖକୁ ଯେହେତୁ ବନ୍ଧୁକ ଗୁଳି ମାରିଥିଲେ, ଗୁଳିର ଗୋଟେ ଗୁଳି ପାଇଥିଲେ ଏବଂ ତାଙ୍କୁ ଯୋଉ ଯୁବକମାନେ ଯୋଉ ଫେରାର ହେଇଥିଲେ, ଫେରାର କୌଣସି ସନ୍ଧାନ ପାଇନାହାନ୍ତି। ବର୍ତ୍ତମାନ ତଦନ୍ତ ଚାଲୁ ରଖିଛନ୍ତି।
ଧନ୍ୟବାଦ ରଞ୍ଜନ ସମସ୍ତ ସୂଚନା ପାଇଁ। ବସ୍ତାରେ ଏହି ଘଟଣା ଘଟିଛି, ଗୁଳି ଫୁଟାଇ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସିଂଲା ଥାନା ନାଇଗୁଡ଼ି ଗାଁରେ ଏହି ଘଟଣା ଦେଖିବାକୁ ମିଳିଛି।